ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ସକାଳୁ ସକାଳୁ ବାସି କାମ ସାରି ଆଉ ଗାଧୁଆ ପାଧୁଆ ସାରି, ସବୁ କାମ ସାରିକି, ଚାହା ଫାହା ବି ପିଇ ସାରିଲାଣି, ସବୁ ସାରିକି ଆସିଲି ଧଳା ଶଙ୍ଖା ଟିକେ ପିନ୍ଧିବାକୁ। ମୋର ଧଳା ଶଙ୍ଖା ପୁରା ଖରାପ ହେଇଯାଇଥିଲା ଆଉ ମୋର ବି ଘରେ ଦୁଇହଳ ଥୁଆ ହେଇଛି, ମୋର ମନେ ନଥିଲା। ତାପରେ ମୁଁ ଭାବୁଥିଲି ଆଣିଲେ ପିନ୍ଧିବି ବୋଲି, କିନ୍ତୁ ସତରେ ବଙ୍ଗାଳୀମାନଙ୍କର ହାତରେ ଧଳା ଶଙ୍ଖା ନଥିଲେ ଜମା ବି ଭଲ ଲାଗେନି। ଆଉ ଧଳା ଶଙ୍ଖା ପିନ୍ଧିଦେଲେ ସତରେ ହାତଟା ପୁରା ପରିପୂର୍ଣ୍ଣ ଲାଗେ। ଯେହେତୁ ମୁଁ ବାହାଘର କାଳରୁ ପିନ୍ଧି ଆସୁଥିଲି, ହାତରୁ ଇଏ ମାନେ ଖରାପ ହେଇଯାଇଥିଲା, ସେଥିପାଇଁ ନ ପିନ୍ଧିଲେ ଭଲ ଲାଗୁନଥିଲା। ତାପରେ ମୁଁ ଯାଉଛି ସକାଳୁ ସକାଳୁ ଟିକେ ପିନ୍ଧି ଦେଉଛି। ବଙ୍ଗାଳୀମାନଙ୍କର ଧଳା ଶଙ୍ଖାଟା ସବୁଠାରୁ ମେନ୍, ଧଳା ଶଙ୍ଖା ଆଉ ନାଲି ଶଙ୍ଖା। ତାପରେ ଆଉ ଯାହା ପିନ୍ଧିଲେ ପିନ୍ଧିଲ, ନହେଲେ ନାହିଁ, କିନ୍ତୁ ଧଳା ଶଙ୍ଖା ପିନ୍ଧିଲେ ହାତଟା ନା ବହୁତ ପରିପୂର୍ଣ୍ଣ ଲାଗେ। ଦେଖନ୍ତୁ, ଏମିତି ଖାଲି ଖାଲି ଲାଗୁଥିଲା, ଭଲ ଲାଗୁନଥିଲା। ମା ମୋତେ କେତେ ଦିନରୁ କହୁଛନ୍ତି, ଯା ଦୋକାନରୁ ନେଇକି ଆସିବୁ, ଆଙ୍କୁ ଟିକେ ଟାଇମ୍ ନାହିଁ। ଆଉ ମୋ ଏମିତି ହେଇକି ଆଜି ଟାଇମ୍ ମିଳିଲା, ପିନ୍ଧିଦେଲି। ବାଜିଲାଣି 9:10। 9:10 ବେଳକୁ ଇଏ ଉଠିଲେ ବ୍ରସ୍ କରିବାକୁ ଆଉ ମୋବାଇଲ ଦେଖିଲେ, ବ୍ରସ୍ କଲେ। ତାପରେ ମୁଁ ଚାଲିଲି ଟିକେ ଜଳଖିଆ କରିବାକୁ। ଜଳଖିଆ କ'ଣ, ସକାଳୁ ସକାଳୁ ମୁଁ କଲି ଚୁଡ଼ା ଉପମା। ପ୍ରାୟ ମୁଁ କ'ଣ କରିବି ଜାଣିପାରେନା, ତ ସେଥିପାଇଁ ଆଜି ସକାଳୁ ବି ହେଇଥିଲା ଚୁଡ଼ା ଉପମା। ଚୁଡ଼ା ଉପମା କରିସାରିଲା ପରେ ମୁଁ ସମସ୍ତଙ୍କୁ ଦେଇଦେଲି। ଆଉ ଆଜି ଟିକେ ଲୁଣିଆ ହେଇଥିଲା ଚୁଡ଼ା ଉପମା, କିନ୍ତୁ ସମସ୍ତେ ଚଳେଇ ନେଲେ। ଆଉ ଲୁଣିଆ ହେଇଗଲାଣି, ଅଲଣା ହେଲେ ଲୁଣ ପକେଇ ଖାଇବ, କିନ୍ତୁ ଲୁଣିଆ ହେଇଗଲେ କ'ଣ କରିହେବ? କିଛି ବି କରିହେବନି। ତାପରେ ବାଧ୍ୟ ହେଇକି ସବୁ ଖାଇଲୁ, ଆଉ କ'ଣ ଫୋପାଡ଼ିବୁ? ସେଇଠୁ ଖାଇଲୁ। ଯାହା କରିକି ଦେଉଛି ସେ ସବୁ ଖାଉଛନ୍ତି। କ'ଣ କରିବା, ସବୁ ତ ଭୁଲଭାଲ ହେଇଯାଉଛି କେତେବେଳେ କେମିତି, ନିଆଁ ପାଣି କଥା ସବୁ ଭୁଲଭାଲ ବି ହେଇଯାଏ। ଆମ ପୁଅ ତ କିଛି ବି ଖାଉନି, ତାକୁ ସବୁ ଦେଇ ଦେଇକି କିଛି ଖାଉନି। ଆଉ ମୋ ପୁଅଟା ଖାଉନି, ମୁଁ କେମିତି ଟପ୍ ଟପ୍ କିନି ଖାଇଯାଉଛି। ପୁଅ ପାଇଁ ପୁଣି ଆସିଲା ଇଟିଲି ତରକାରୀ। ହେ ଭଗବାନ, ତାକୁ ତ ଯାହା ଦେଲେ ଖାଉନି। ସୁଜି କ୍ଷୀରି କରିକି ଦିଏ, ସେ ବି ତାକୁ ବି ଖାଇବାକୁ ବିଲକୁଲ ବି ଭଲ ପାଉନି, କିଛି ବି ଖାଇବାକୁ ଭଲ ପାଉନି। ସେଥିପାଇଁ ଭାବିଲି ଇଟିଲି ତରକାରୀ ଆଣିଲେ ଟିକେ ଖାଇବ ବୋଲି, କିନ୍ତୁ ତାକୁ ବି ସେ ବିଲକୁଲ ବି ପସନ୍ଦ କରୁନି ଖାଇବାକୁ। ଗୋଟେ ଇଟିଲି ପିଠା ଖାଇଛି କି ନା, ଆଉ ଖାଇଲାନି। ତାପରେ ତା ବାବା ସବୁ ଖାଇଦେବେ ଏବେ। ଯେଉଁ ସେଉ ଗାଣ୍ଠିଆ ପକେଇକି ଖାଇଛନ୍ତି ଇଟିଲି ତରକାରୀ, ବହୁତ ଟେଷ୍ଟି ଲାଗେ ଆଉ ୟାଙ୍କର ବହୁତ ପ୍ରିୟ। ଇଏ ବି ସେଇଟା ଚଟପଟ କି ଚଲେଇଦେବେ, ସରିଲା। ମୋ ପୁଅ ଟିକେ ଲାଷ୍ଟ ତାକୁ ଟିକେ ଅଛି କ୍ଷୀର ଟିକେ, ସେଇ ଟାଇମ୍ରେ ତାକୁ ପିଆଇ ଦେଇଥିଲି। ତାପରେ ମୋ ପୁଅର ମସ୍ତ ଖେଳ ଚାଲିଛି। ତ ଚାଲନ୍ତୁ, ଆଜି କ'ଣ କ'ଣ ରୋଷେଇ କରିବା ଖରାବେଳେ ସେଇଟା ବି ଦେଖିବା। ଆପଣଙ୍କ ପାଟିରେ ଯଦି ଲାଳ ନ ଗଡ଼େଇଛି, ମୋତେ କହିବେ। ଆଜି ଖରାବେଳେ ମୁଁ କରିଥିଲି ଭାତ। ଭାତ ସହିତ ହେଇଥିଲା ଅଣ୍ଡା ତରକାରୀ, ପୁରା ଟେଷ୍ଟି ହେଇଥିଲା ଆଜି। କ'ଣ ପାଇଁ କେଜାଣି ଏତେ ଟେଷ୍ଟି ହେଇଥିଲା ଅଣ୍ଡା ତରକାରୀ। ଇଏ କହିଲେ, ପୁରା ତୁ ସୋରିଷ ତେଲରେ କରିଛୁ ବୋଧେ? ମୁଁ କହିଲି, ନାଇଁ, ମୁଁ ରିଫାଇନ୍ ତେଲରେ କରିଛି। ନା, ବହୁତ ଟେଷ୍ଟି ଲାଗୁଥିଲା। ଆଉ ତା ସହିତ ଥିଲା ଶୁଖୁଆର ରାଇ। ଏତେ ଟେଷ୍ଟ ହେଇଥିଲା, କ'ଣ କହିବି, ମସ୍ତ ହେଇଥିଲା ଆଜି ଶୁଖୁଆ ରାଇ। ତାପରେ ଉଠିକି ଆମେ ପୁଅର ମୋର ଟିକେ ଲିଚି ପିଇଲୁ। ଲିଚି ପିଇ ସାରିକି ତାପରେ ଇଏ କ'ଣ କେକ୍ ଆଣିବାକୁ ଗଲେ, ପୁଳାଏ କେକ୍ ଆଣିଥିଲେ। ତାପରେ ପୁଅ ମୋର ଜିଦି ଗଲା, ପୁଣି ଗୋଟେ ଆଇସ୍କ୍ରିମ୍ ନେଇକି ଆଇଲା। ଏଇଗୁଡ଼ା ଖାଇଲେ ତ ପେଟ ଫୁଲ ହେଇଯିବ ଆଉ। ତାପରେ ଗଲା, ଗୋଟେ ଆଇସ୍କ୍ରିମ୍ ନେଇକି ଆଇଲା, ପୁରା କ୍ୟୁଟ୍ ଆଇସ୍କ୍ରିମ୍ ଦେଇଛି, ପୁରା ଛୋଟିଆ ଆଇସ୍କ୍ରିମ୍ଟା, ମସ୍ତ ଲାଗୁଥିଲା। ମୁଁ ପୁଅକୁ ଯେତେ ମାଗିଲି, ସେ ଜମା ବି ମୋତେ ଦେଲାନି ଖାଇବାକୁ, ଟିକେ ବି ଦେଲାନି। ତାପରେ
ପଟେଲ ବେକରୀର ପାଉରୁଟି, ଫ୍ରେଶ ପାଉରୁଟି ଆଉ ଚାହା।
ଚାରେ
ସେ ଗଣ୍ଡିଆଟେ ପଡ଼ିଛି।
କିଛି ମଜା କଥା କୁହ ଟିକେ। ମଜା କଥା କହିଲେ ଲୋକଟା ଦେଖେ ନା।
ଗୋଟେ ଟୁଆଁ ଥିଲା, ଗୋଟେ ଟୁଇଁ ଥିଲା।
ଆଉ କିଛି ଆସିବନି। କଥା କହିରେ ଏକ୍ସପର୍ଟ ତମେ।